ଦେବଗଡ଼ ମହାବିଦ୍ୟାଳୟ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରମ ସଂସ୍ଥାପକ ଇତିଶ୍ରୀ ଗାଗରାଇଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଏବଂ ଜିଲ୍ଲା ଶ୍ରମ ଅଧିକାରିଣୀ ପଦ୍ମାବତୀ ମାରାଣ୍ଡି ଯୋଗଦେଇ ହିତାଧିକାରୀଙ୍କୁ ସହାୟତା ରାଶି ବଣ୍ଟନ କରିଥିଲେ। ଏଥିସହ ଓଡ଼ିଶା ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ ପ୍ରଣୟନ କରିଥିବା ବିଭିନ୍ନ ସହାୟତା ଯୋଜନା ଓ ଏହାର ସୁଫଳ ପାଇବା ପାଇଁ ନିଜକୁ ନିର୍ମାଣ ଶ୍ରମିକ ରୂପେ ପଞ୍ଜୀକୃତ କରନ୍ତୁ ବୋଲି କହିଥିଲେ। ଶ୍ରମିକମାନଙ୍କ ପାଇଁ ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା ଉପରେ ଅତିଥିମାନେ ସୂଚନା ପ୍ରଦାନ କରିଥିଲେ।
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଥିଲା, ଏଥିରେ କୁଶଳୀ ଏବଂ ଅଣକୁଶଳୀ ଏବଂ ସଂଗଠିତ ଓ ଅସଂଗଠିତ ଥିବା ସମସ୍ତ ଶ୍ରମିକ ଭାଇମାନଙ୍କର ଗୋଟେ ସଚେତନ ଶିବିର ଆରମ୍ଭ ହୋଇଥିଲା। ଏହି ଅବସରରେ ସେମାନଙ୍କୁ କ'ଣ କ'ଣ ତାଙ୍କର ସରକାରଙ୍କ ତରଫରୁ ବେନିଫିଟ୍ ମିଳୁଛି ଏବଂ ସେମାନେ କେମିତି କଲେ ଅଧିକ ମାନେ ତାଙ୍କର ବେନିଫିଟ୍ ଠିକ୍ ଭାବରେ ପାଇପାରିବେ, ସେମାନେ କେମିତି ପଞ୍ଜୀକରଣ କରିପାରିବେ ଏବଂ ମୃତ୍ୟୁକାଳୀନ ସହାୟତା ଏବଂ ମାନେ ଆମର ଗର୍ଭବତୀମାନଙ୍କର ସହାୟତା, ଏଇ ଏମିତି 1 କୋଟି 30 ଲକ୍ଷ ଟଙ୍କାର ସହାୟତା ଆଜି ପ୍ରଦାନ କରାଗଲା। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହା ପ୍ରଦାନ କଲୁ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଜିଲ୍ଲାପାଳ, ADM madam ମଧ୍ୟ ଥିଲେ ଏବଂ ଦେବଗଡ଼ ଜିଲ୍ଲାରୁ ସମସ୍ତେ ଆମର ଶ୍ରମିକ ଭାଇମାନେ ଆସିଥିଲେ। ସମସ୍ତ ଶିବିରାର୍ଥୀମାନଙ୍କୁ ଆଜି ସମସ୍ତ ବିଷୟରେ ସଚେତନ କରାଗଲା।
ବିଭିନ୍ନ ଯୋଜନାରେ ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଉଛି ରାଜ୍ୟ ସରକାରଙ୍କ ପରୁ, ତାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ପ୍ରୋଗ୍ରାମ ମାଧ୍ୟମରେ ଦିଆଯାଉଥିଲା। 1 କୋଟି 30 ଲକ୍ଷ ପାଖାପାଖି ପ୍ରୋତ୍ସାହନ ରାଶି ଆଜି ବଣ୍ଟନ କରାଯାଉଛି। ସେଥିରେ ମୃତ୍ୟୁକାଳୀନ ରାଶି ତଥା ଶିକ୍ଷକମାନଙ୍କ ପାଇଁ ତଥା ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ ରାଶି ତଥା ବିବାହ ପାଇଁ ଯେଉଁ ରାଶି ଅଛି, ପ୍ରୋତ୍ସାହନ ରାଶି, ସେସବୁ ଅନ୍ତର୍ଭୁକ୍ତ।
ଦେବଗଡ଼ରୁ ଦେବାନନ୍ଦ ନାୟକ ରିପୋର୍ଟ, ଖବର ଓଡ଼ିଶା।